ସେଇଟା ତ ଆମେ ବୁଝିପାରିଲୁନି।
ବୁଝିପାରିଲେ?
ହଁ।
ଜଗନ୍ନାଥ ହେଲେ ତାଙ୍କର ମୁହଁ କଳା ଆଉ ଦେହ ହେଲା ଗୋରା।
ହଁ।
ହଁ, ମୁହଁଟି ହେଲା ଚିକଣ କଳା।
ଚିକଣ କଳା।
ତାହେଲେ କାହିଁକି?
କାହିଁକି ଆଜ୍ଞା?
ଜଗନ୍ନାଥ କାହିଁକି କଳା ହେଲେ ଆଉ ରାଧାରାଣୀ କାହିଁକି ଗୋରୀ
ଗୋରା।
ଗୋରା ହେଲେ?
ଏଇ କଥା ପଚାରୁଛ ତ?
ହଁ ଆଜ୍ଞା।
କଣ କରିବା ଆଜ୍ଞା, ଭାଗ୍ୟବଶତଃ ଷଣ୍ଢ ବାବା ଆଜି ମଞ୍ଚରେ ନାହାନ୍ତି।
ହଁ। ସେ ବା ଆମ ମଞ୍ଚରେ ନାହିଁ, ସେ ଆମ ପିଲା ନୁହନ୍ତି।
କଣ କରିବା, କଥା ଦେଇ କେବେ କଥା ଫେରେଇବନି ମା।
ଆଜ୍ଞା।
ଏଇଟା ପ୍ରକୃତରେ ମଣିଷର କର୍ତ୍ତବ୍ୟ ନୁହଁ।
ନା ନା।
ସ୍ନେହଲତା ମ୍ୟାଡାମକୁ କଥା ଦେଇଥିଲେ ଆଜ୍ଞା ଯେ ତମ ପ୍ରୋଗ୍ରାମରେ ଆମେ ନିଶ୍ଚିନ୍ତ ଯିବୁ, କିନ୍ତୁ ଆଜି ସେ କଥାକୁ ଫେରେଇ ପାରିଲେନି।
ନା ନା।
ସେ ଭଉଣୀର ପ୍ରୋଗ୍ରାମ ଅଛି କେନ୍ଦୁଝର ଜିଲ୍ଲାରେ, ସେଇଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର କଳାକାରର ଧର୍ମ ହେଲା ସାହାଯ୍ୟ କରିବା। ହଉ ହେଲା, ଛାଡ଼ିଦିଅ ତାଙ୍କ କଥା। କଥାଟା କୋଉଠି ଥିଲା ମା?
କୋଉଠି?
ଜଗନ୍ନାଥ କଳା ହେଲେ କେମିତି, ରାଧାରାଣୀ ଗୋରୀ ହେଲେ କେମିତି?
କେମିତି?
ସମସ୍ତେ ଜାଣିଛନ୍ତି।
ହଁ।
ଖାଲି ତୁ ଏକୁଟିଆ ନୁହଁ, ମୁଁ ଏକୁଟିଆ ନୁହଁ, ସମସ୍ତେ ଜାଣିଛନ୍ତି।
ତାହେଲେ? ନୁହଁ। ହଁ।
ତାକୁ ଖାଲି ଟିକେ ଆମେ ଦର୍ଶନ ଦେବା କଥା।
ବେ।
ନାଇଁ ମା ଗଲେ ହାଡ଼ି ଦାସ, ଦ୍ୱିତୀୟରେ ଗଲେ ଜଗନ୍ନାଥ ଦାସ, ତୃତୀୟରେ ଗଲେ ବଳରାମ ଦାସ, ଚତୁର୍ଥରେ ଗଲେ ଅଚ୍ୟୁତାନନ୍ଦ ଦାସ, ପଞ୍ଚମରେ ଆସିବେ ଯଶୋବନ୍ତ ଦାସ।
ଦାସ, ଦାସ, ଦାସ,
ବାବୁରେ,
ହଁ।
ଯଶୋବନ୍ତ ଦାସ କଣ କହିଦେଲେ?
କଣ କହିଲେ?
ହେଁ?
କଣ?
ଯଶୋବନ୍ତ ଦାସ କଣ କହିଲେ?
କଣ?
ପୁଅରେ, ରାଧା କେମିତି ଗୋରୀ ହେଲେ?
ହଁ। କେମିତି?
ହେଁ?
ଆଜ୍ଞା।
ରାଧା କେମିତି ଗୋରୀ, ଜଗନ୍ନାଥ କେମିତି କଳା? ଯଶୋବନ୍ତ ଦାସ କହିଦେଲେ ଆଜ୍ଞା, ଏ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ,
ଆଉ ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଜେ ଜଳ ଯେ ସନେ ମୀନ,
ଆଉ ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥ ମାସେ ଖଞ୍ଜା
ତୋରେ ବଡ଼ ମାୟାବୀ ଜୀବନ କାରେ, ବଡ଼ ମାୟାବୀ ଜୀବନ କାରେ,
ବଡ଼ ମାୟାବୀ
କାରେ।
ଦିନେ ନ ଭଜୁ ରାମ ବଡ଼ ମାୟାବୀ ଜୀବନ ନୁହେଁ କାହାରି, ବଡ଼ ମାୟାବୀ ଜୀବନ ନୁହେଁ। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁ ଯେ
ବର୍ଣ୍ଣ, ମୀନ, ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ
ଚତୁର୍ଥ
ଶ୍ରୀ ଖଞ୍ଜା
ତହରି।
ଲକ୍ଷ୍ୟ ଦେବେ।
ଜୀବ ନୁହେଁ
କାହାରି।
ମୋର ସୀତା ସ୍ୱରୂପିଣୀ ଜ୍ଞାନେନ୍ଦ୍ରିତା ମା ମାନେ ଗୋ, ଏଇଠି ଆମେ ତାର ଅର୍ଥକୁ ପାଇବା।
ହଁ।
ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ।
ବର୍ଣ୍ଣ।
ଏ ମା, ଯେତେବେଳେ ନାରୀ ଏବଂ ପୁରୁଷର ଦୈହିକ ସମ୍ପର୍କରେ ପୁରୁଷର ବ୍ରହ୍ମ ନାରୀର ଜରାୟୁ ଦେଇ ଗତି କରି ଯାଇ, ନାରୀର ଜରାୟୁ ଦେଇ ଗତି କରି ଇଏ ଗର୍ଭରେ ଅବସ୍ଥାନ କରିଥାଏ ଜୀବ।
ହଁ। ଆଜ୍ଞା। ହଁ। ହଁ। ହଁ।
ମା ମାନେ ଗୋ, ପ୍ରଥମ ମାସେ ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ନାରୀର ଗର୍ଭ ଦେଇ ଜରାୟୁ ଦେଇ ଗତି କରି ଗର୍ଭରେ ଯେଉଁ ସ୍ଥାନ ପାଇଥାଏ ଜୀବ, ପ୍ରଥମ ମାସେ ପର୍ଯ୍ୟନ୍ତ ଧବଳାକୃତି ବର୍ଣ୍ଣ ହୋଇ
ହଁ। ହଁ।
ହଁ।
ଜୀବ ସୃଷ୍ଟି ହୋଇଥାଏ ମାର ଗର୍ଭରେ।
ବାବା।
ଆଜ୍ଞା, ଧବଳାକୃତି ବର୍ଣ୍ଣ ମାନେ ଧଳା ବର୍ଣ୍ଣ, ଗୋରା ବର୍ଣ୍ଣ ହୋଇ ମାର ଗର୍ଭରେ ସ୍ଥାନ ପାଇଥାଏ ଜୀବ।
ବର୍ଣ୍ଣ ଧଳା ବର୍ଣ୍ଣ, ହୋଇ। ଜୀବ।
ଏହି ନ୍ୟାୟରେ ଜୀବ ସ୍ୱରୂପିଣୀ ରାଧା ହେଲେ ଗୌରବର୍ଣ୍ଣା।
ବେଶ।
ପୁଅ, ନ୍ୟାୟ ଆସିଗଲା?
ଆଚ୍ଛା।
ନାଇଁ, ଜଗନ୍ନାଥ ହେଲେ ରାଧାରାଣୀ ହେଲେ ଗୋରୀ।
ଗୋରୀ।
ଏଇ ନ୍ୟାୟରେ ଜୀବ ସ୍ୱରୂପିଣୀ ରାଧା ହେଲେ ଗୌରବର୍ଣ୍ଣା।
ବେଶ।
ତାହେଲେ ଜଗନ୍ନାଥ ହେଲେ ଚିକଣ କଳା।
ହଁ।
ନାଇଁ?
ଆଜ୍ଞା।
ଜଗନ୍ନାଥ କେମିତି କଳା?
କେମିତି?
ନାଇଁ, ତାହେଲେ ଆମେ କହିପାରିବାନି।
ନା ନା।
କହିବେ କିଏ?
କିଏ?
ସେହିଭଳି ଜଣେ ସନ୍ଥ କହିବେ। ପ୍ରକୃତରେ ସେ କଳା ହେଲେ କାହିଁକି?
କାହିଁକି?
ପୁଅ, ଯୋଉ ମଙ୍ଗଳ କାର୍ଯ୍ୟରେ କଳାକୁ ଭଲ ପାଆନ୍ତିନି, କଳା ଜିନିଷ ଲାଗେ ନା।
ଆଜ୍ଞା। ନା।
ନା।
ବିବାହ ବେଦୀକୁ ଗଲା ବେଳେ ନୂଆ ବୋହୂ ଆଜ୍ଞା କେବେ ହେଲେ କଳା ଶାଢୀ ପିନ୍ଧି ପାରିବନି।
ନା ନା।
କଳାକୁ ଦେଖିଲେ ଶୁଭ କର୍ମରେ ତାକୁ ଘୃଣା କରାଯାଏ।
ବାବା।
ପୁଣ୍ୟ ବ୍ରହ୍ମ ହେଲେ କଳା।
କଳା।
ପୁଣ୍ୟ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି।
କଳା।
ବାବା।
ତାହେଲେ କେମିତି କଳା କ୍ଷୀର ପୁଅ?
କେମିତି?
ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ପ୍ରମାଣ କଲେ।
କଣ ବୋଲି?
ଏ ମା, ଯେଉଁ ଜନ୍ମାନ୍ଧ ସନ୍ଥ କବି, ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ କହିଦେଲେ।
କଣ ବୋଲି?
ଯେଉଁ ଭୀମ ଭୋଇ ଆମର ଓଡ଼ିଆ ଜାତି, ଓଡ଼ିଶାର ମାନ ମର୍ଯ୍ୟାଦାକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି।
ହଁ ହଁ ହଁ। ବେଶ।
ବାପା, କୋଉଠି ଆମର ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଲେ ଭୀମ ଭୋଇ?
କେଉଁଠି?
ମାନ୍ୟତା ବି ପାଇଛି।
ମାନ୍ୟତା ମଧ୍ୟ ପାଇଛି ଓଡ଼ିଆ ଭାଷା।
ହଁ।
ବାପା, କୋଉଠି?
କେଉଁଠି?
ଦିଲ୍ଲୀ ପାର୍ଲିଆମେଣ୍ଟରେ।
ଆଚ୍ଛା।
ଦିଲ୍ଲୀ ପାର୍ଲିଆମେଣ୍ଟରେ ଓଡ଼ିଶାବାସୀ ମାନଙ୍କୁ ଓଡ଼ିଶା ଭାଷାକୁ ମାନ୍ୟତା ଦେବା ପାଇଁ ଦିଲ୍ଲୀରେ କେହି ବି ହାତ ଟେକି କହୁନଥିଲେ, ସାଥ ଦଉନଥିଲେ, ସାହାଯ୍ୟ କରୁନଥିଲେ, ଓଡ଼ିଶାବାସୀକୁ ଧକ୍କା ଦେଇ ବାହାର କରିଦଉଥିଲେ।
ନା ନା। ନା। ନଥିଲେ। ବେଶ।
କହିଲେ ଏଠି ଓଡ଼ିଆ ଭାଷା ମାନ୍ୟତା ପାଇବନି।
ନା ନା।
ଏହି ସମୟରେ ମା, ଯେଉଁ ସନ୍ଥ କବି ଭୀମ ଭୋଇ ଆମର ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛନ୍ତି, କୋଉ ଭାଷାଟା କହିଲେ କିରେ?
ହଁ ହଁ। କେଉଁ ଭାଷା?
କହିଲେ ଦିଲ୍ଲୀ ପାର୍ଲିଆମେଣ୍ଟରେ କହିଲେ, ଶୁଣ, ଇଏ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନରକେ ପଡ଼ିଥାଉ।
ଜଗତ ଉଦ୍ଧାର ହେଉ।
ଏହି 40ଟି ଅକ୍ଷର ଦିଲ୍ଲୀ ପାର୍ଲିଆମେଣ୍ଟର ପ୍ଲାଟଫର୍ମରେ ଏପର୍ଯ୍ୟନ୍ତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ବାସ୍। ହଁ।
ହଉ ହେଲା ମୋର କଲ୍ୟାଣମୟୀ ମା ମାନେଙ୍କ, ଏଇ 40ଟି ଅକ୍ଷର ଦିଲ୍ଲୀ ପାର୍ଲିଆମେଣ୍ଟ ପ୍ଲାଟଫର୍ମରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଆମର ଭୀମ ଭୋଇ ଓଡ଼ିଆ ଭାଷାକୁ ମାନ୍ୟତା ଦେଇଛନ୍ତି।
ବେଶ।
ସେଇ ଭୀମ ଭୋଇ ଆଜ୍ଞା କହିଦେଲେ ଜଗନ୍ନାଥ କଳା କେମିତି? କେମିତି କହିଦେଲେ ବାପା? 8 ଭଜନରେ ପଦଟା ଲେଖା ହେଇଛି।
କଣ ବୋଲି?
ସମସ୍ତେ ଜାଣିଛନ୍ତି, ଯୋଉ ପୁରାଣଟା ଲୋକାୟତ ହେଇକି ଅଛି ତାକୁ ଆମେ ବାହାରକୁ ପ୍ରକଟ କରିବୁ ପାଲା କଳାକାର ନାଇଁ।
ହଁ ହଁ। ଆଜ୍ଞା।
ଏ ମା, ଭୀମ ଭୋଇ କହିଦେଲେ ଜଗନ୍ନାଥ କଳା କେମିତି?
ହଁ।
କିରେ, ବ୍ରହ୍ମ ଅଛି ଯେଉଁଠାରେ ଉଦୟ ଅସ୍ତ ନାହିଁ ତାରେ।
ହେଇ। ବ୍ରହ୍ମ ଅଛି ଯେଉଁଠାରେ ଉଦୟ ନାହିଁ ତାରେ।
ବ୍ରହ୍ମ ଅଛି ଯେଉଁଠାରେ,
ଉଦୟ ନାହିଁ ତାରେ।
କହେ ଭୀମ ଅରକ୍ଷିତ,
କହେ ଭୀମ
କହେ ଭୀମ ଅରକ୍ଷିତ,
ଭୀମ ରକ୍ଷିତ।
ନିଗମ ଏ ଅନ୍ଧକାର, ଏ ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
କିରେ ରୂପରେ ନାହିଁ ଯାର, ରୂପରେ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର।
ବ୍ରହ୍ମ ଅଛି ଯେଉଁଠାରେ ଉଦୟ ଅସ୍ତ ନାହିଁ ତାରେ।
ବେଶ।
ବ୍ରହ୍ମ ଯେଉଁଠାରେ ଅଛି ଉଦୟ ଅସ୍ତ ନାହିଁ କିଛି ନାଇଁ।
ନା।
ବାବୁରେ, କୃଷ୍ଣ ଦ୍ୱୈପାୟନ ବ୍ୟାସ କଲମ କଲେ ପୁଣି ଗୋଟେ ପଦ।
ବେଶ।
ଇଏ ନଚତ ହାସୟତେ ସୂର୍ଯ୍ୟ ନ ପାବକ ନ ଶଶାଙ୍କ ଜଗଦତ୍ୱାନ ବର୍ତ୍ତନ୍ତି ଇଏ ପଧାମନ ପରମଲয়ে।
ଓ
ଆଜ୍ଞା, ଭୀମ ଭୋଇଙ୍କର ଓଡ଼ିଆ ପଦକୁ ନେଇ ସଂସ୍କୃତ ମଧ୍ୟ ଗଢି ଦେଇଥିଲେ କିଏ? ବ୍ୟାସଦେବ।
ହଁ।
ନଚତ ଭାସୟତେ ସୂର୍ଯ୍ୟ। ଆଜ୍ଞା, ଯେଉଁଠାରେ ବ୍ରହ୍ମ ଅଛି ଉଦୟସ୍ତ ନାହିଁ କିଛି।
ହଁ।
ଯୋଉ ଜାଗାରେ ବ୍ରହ୍ମ ଅଛି ସେଠିକି ସୂର୍ଯ୍ୟଙ୍କର କିରଣ ସ୍ପର୍ଶ କରିପାରୁନି।
ନା ନା।
ନ ପାବକ ନ ଶଶାଙ୍କ।
ଶଶାଙ୍କ।
ପାବକ ବୋଲନ୍ତେ ମା ଅଗ୍ନି, ଅଗ୍ନି ବୋଲନ୍ତେ ନିଆଁ।
ଅଗ୍ନି।
ନିଆଁ ମଧ୍ୟ ସେ ଜାଗାକୁ ତାର ଦାହିକ ଶକ୍ତି ମାନେ ତାର ଆଲୋକ ପ୍ରଦାନ କରିପାରୁନି।
ନା ନା।
ଶଶାଙ୍କ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରର ଆଲୋକ ପଡିପାରୁନି।
ବେଶ। ନା ନା।
ଯୋଉଠି ଆଲୋକର ପ୍ରତିଭା ନାହିଁ, ବାପା ମଉସା ଆପଣ କୁହନ୍ତୁ, ଯୋଉ ଜାଗାଟା ଆଲୁଅ ନାହିଁ ସେ ଜାଗା କେମିତି ଥିବ?
ନାହିଁ।
ଅନ୍ଧାର। ଅନ୍ଧାରର ରଙ୍ଗ ମା କେମିତି?
ଆଜ୍ଞା, କଳା।
ଅନ୍ଧାରର ରଙ୍ଗଟା କେମିତି? ଏହି ନ୍ୟାୟରେ ପୁଣ୍ୟ ବ୍ରହ୍ମ ଜଗନ୍ନାଥ ଦାରୁ ବ୍ରହ୍ମ ହେଲେ ସମ୍ପୂର୍ଣ୍ଣ କଳା ଅଟେ।